ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ବନେଇବା ପାଇଁ ଯାଉଛି ପନିର ଭୁର୍ଜି। ତ ଚାଲନ୍ତୁ ଦେଖିବା ପନିର ଭୁର୍ଜି ବନେଇବାରେ କ'ଣ କ'ଣ ଲାଗେ। ତ ପ୍ରଥମେ ମୁଁ ନେଇଛି 200 ଗ୍ରାମ ପନିର। ଏଇଟା ମୁଁ ନର୍ମାଲ୍ ପନିର ମାର୍କେଟରୁ ଆଣିଛି ଆଉ ହାତରେ ଏମିତି ଭାବରେ ଗୁଣ୍ଡ କରିଦେଇଛି। ତ ତାପରେ ଆମର କ'ଣ କରିଛି ନା, ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ପିଆଜକୁ ମଧ୍ୟ ଏହିପରି ଭାବରେ ଛୋଟ ଛୋଟ କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା ଦରକାର, 5-6ଟା ରସୁଣ କୋଲାକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟି ନେଇଛି। ଆଉ ତାପରେ ଧନିଆ ପତ୍ର ଦରକାର। ତାପରେ ଆମକୁ ଦରକାର ଜିରା। ଏଥିରୁ ଆମେ ଅଳ୍ପ ଟିକେ ଜିରା ବ୍ୟବହାର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଏହିପରି ଭାବରେ ଛୋଟ ଛୋଟ କରିକି କାଟିବେ। ହଳଦୀ ଦରକାର, 1 ଟି ସ୍ପୁନ୍ ହଳଦୀ ଦରକାର। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଦରକାର ଏଭରେଷ୍ଟର ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ଏଭରେଷ୍ଟର ଚିକେନ୍ ମସଲା ନାହିଁ, ଆପଣ କୌଣସି ବି କମ୍ପାନୀର ଚିକେନ୍ ମସଲା ୟୁଜ୍ କରିପାରିବେ। ନହେଲେ କିଛି ଯଦି ଆପଣଙ୍କ ପାଖରେ କରି ମସଲା ବି ଅଛି, କରି ମସଲା ୟୁଜ୍ କରିପାରିବେ। ବଟ୍ ମୁଁ ଯେତେବେଳେ ପନିର ଭୁର୍ଜି ବନାଏ, ସେତେବେଳେ ମୁଁ ଏଭରେଷ୍ଟର ଚିକେନ୍ ମସଲା ହିଁ ଦିଏ। ତାପରେ ଦରକାର କାଶ୍ମୀରୀ ଲାଲ ପାଉଡ଼ର, ଗୋଟେ ଟି ସ୍ପୁନ୍ ଆମକୁ ଦରକାର। ତାପରେ ଆମକୁ ଦରକାର ରିଫାଇନ୍ ଅଏଲ୍। ଏଥିରେ ଆମକୁ 4 ଚାମଚ ରିଫାଇନ୍ ଅଏଲ୍ ଆମେ ଏଥିରୁ ନେବା। ଚାଲନ୍ତୁ ଏଥର ଆରମ୍ଭ କରିବା ପନିର ଭୁର୍ଜି। ପନିର ଭୁର୍ଜି ବନାଇବା ପାଇଁ ଆମେ ଗୋଟେ ଏହିପରି ଭାବରେ ପ୍ୟାନ୍ ନେବା। ଆପଣ କଡ଼େଇ ନେଲେ ବି ଚଳିବ। ମୁଁ ପନିର ଭୁର୍ଜି ବନେଇଲା ବେଳେ ସବୁବେଳେ ପ୍ୟାନ୍ ହିଁ ୟୁଜ୍ କରେ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ଟିକୁ ଗରମ ହେବାକୁ ଦେବା। ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହେଇସାରିଲାଣି। ତ ସେଥିରେ 4 ଚାମଚ, ଏଇ ଚାମଚରେ 4 ଚାମଚ ଆମେ ତେଲ ଦେବା, ରିଫାଇନ୍ ତେଲ। ତାପରେ ତେଲଟିକୁ ଟିକେ ଗରମ କରିବା ପାଇଁ ଦେବା। ବର୍ତ୍ତମାନ ତେଲଟି ମୋର ଗରମ ହେଇସାରିଲାଣି। ତ ସେଥିରେ ମୁଁ ଟିକେ ଜିରା ପକାଇବି, ଜଷ୍ଟ ଏତିକି ଜିରା ପକାଇବି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା। ଜିରା ପକାଇ ସାରିଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ବର୍ତ୍ତମାନ ଆମର ଜିରା ଆଉ ଲଙ୍କା ଭାଜି ହେଇଗଲା ପରେ ସେଥିରେ ରସୁଣ ଦେବା। ତାପରେ ଯେଉଁ କାଟିକି ଲଙ୍କା ରଖିଥିଲେ ସେଇଟା ଦେବା। ସେଇଟା ଦେଇକି ଟିକେ ଏପଟ ସେପଟ କରିବା, ଟିକେ ଭାଜିକି ତାପରେ ସେଥିରେ ଫାଇନଲି ଚପ୍ ପିଆଜ ଦେବା। ଫାଇନଲି ଚପ୍ ପିଆଜ ଦେଇକି ତାକୁ କିଛି ସମୟ ପାଇଁ ଭାଜିବା। ପିଆଜକୁ ଅଳ୍ପ ଟିକେ ଭାଜିଲା ପରେ, ମାନେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିଲା ପରେ ସେଥିରେ କ୍ୟାପ୍ସିକମ୍କୁ ପକାଇବା। ତାପରେ କ୍ୟାପ୍ସିକମ୍ ଆଉ ପିଆଜଟାକୁ ଭଲ ଭାବରେ ଭାଜିବା ଯିବା। କିନ୍ତୁ ଏଥିରେ ଜମା ବି ଲୁଣ ଏବେ ଆଡ଼୍ କରିବାନି। ଏଇଟା ଭାଜି ହେଇସାରିଲା ପରେ ଯାଇକି ଲୁଣ ଆଡ଼୍ କରିବା, କାହିଁକି ନା କ୍ୟାପ୍ସିକମ୍ରୁ ଟିକେ ଟିକେ ପାଣି ବାହାରେ। ତ ସେଇଟା ଭଲ ଭାବରେ ଭାଜି ହେଇଗଲେ ତାପରେ ଲୁଣ ଦେବା। ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି। ତ ଏଥିରେ ଆମେ କ'ଣ କରିବା ନା ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ତାପରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଯେତିକି ଲୁଣ ଆମର ଦରକାର ସେତିକି ପକାଇଦେବା। ଏଇଥିରେ 1.5 ଚାମଚ ଖଣ୍ଡେ ପକାଇଲି, ଛୋଟ ଏକଦମ ଚାମଚଟା। ଭଲ ଭାବରେ ଭାଜି ନେବା। ଏବେ ଆମର ଟମାଟୋଟି ହେଇଗଲାଣି। ଏଥର ଆମେ ଏଥିରେ ସବୁ ଗୁଣ୍ଡ ମସଲା, ଯାହା ଆମେ ଲଙ୍କା ଗୁଣ୍ଡ, ହଳଦୀ ସବୁ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ହି କମ୍ ରାଗ ହୁଏ। ତାପରେ ଆମେ ଆଡ଼୍ କରିବା ମିଟ୍ ମସଲା, ଯେଉଁଟା ଏଭରେଷ୍ଟର ମିଟ୍ ମସଲା ମୁଁ ନେଇଥିଲି, ହାଫ୍ ସ୍ପୁନ୍ ହିଁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ମସଲାଟା ବି ଭଲରେ ଭାଜି ହେଇଗଲାଣି। ଏଥର ଯେଉଁ ପନିରକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ଆମେ ପୁରା ପକାଇଦେବା। ପକେଇକି ତାକୁ ଭଲରେ ମିକ୍ସ କରିଦେବା।
ପନିରଟିକୁ ଆମେ ଭଲରେ ମିକ୍ସ କରିଦେଲେ। ଏବେ ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ପନିର ଭୁର୍ଜିଟି ଆମର ଏକଦମ ହେଇଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର ପକାଇବା। ଆଉ ଲାଷ୍ଟରେ ଟିକେ ଗରମ ମସଲା ତା ଉପରେ ଇଏ କରିଦେବା। ଗରମ ମସଲାଟା ମୁଁ ଫାଷ୍ଟ କହିବାକୁ ଭୁଲି ଯାଇଥିଲି, ତ ଆପଣ ଯେକୌଣସି ଗରମ ମସଲା ନେଇପାରିବେ। ବର୍ତ୍ତମାନ ଆମ ପନିର ଭୁର୍ଜି ଏକଦମ ରେଡ଼ି। ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ପନିର ଭୁର୍ଜିକୁ ଆପଣମାନେ ଗରମ ଗରମ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.